ବାଏ କରିକି ଯା ବାବୁ। ଏଇ ମମି କି ବାଏ କରେ। ଆଉ ଦରୱାଜା ବନ୍ଦ କରେ। ଏଠି ଗଲୁ ଟ୍ୟୁସନ୍ ପଳେଇଲା। ତ ଏବେ ମୁଁ ଯିବି ଟିକେ ସିଲେଇ କାମରେ ଲାଗିଯିବି। ସିଏ କ୍ୟାମେରା ଚାଲୁ ହେଇଗଲା ମାତ୍ରକେ ସିଏ ଆଉ କ୍ୟାମେରାକୁ କେବେ ବି ଦେଖେନି। ତ ବାସ୍, ସେଥିପାଇଁ ସିଏ ପଳେଇଲା ବିନା ବାଏ କରିକିରି, ମୋତେ କ୍ୟାମେରା ଚାଲୁ କର ନହେଲି। ତ ଜଣଙ୍କର ଆସିଛି ତିନିଟା ମେକ୍ସି। ତ ତିନିଟା ମେକ୍ସି ଆମକୁ ଏବେ ଡବଲ୍ ସିଲେଇ କରିବାକୁ ପଡ଼ିବ। ନର୍ମାଲି ମେକ୍ସି ଆଗ ଫୋଲ୍ଡ ଖୋଲିଦେଲେ ପୁରା ଘର ଇଏ ପଡ଼ିକି ରହିଥାଉଛି, କିଏ ନା କିଏ ଆସିବ ବୋଲି। ସେଥିପାଇଁ ମୁଁ ଜ୍ୟାଦାତର ଫୋଲ୍ଡ ଗୁଡ଼ା ଖୋଲିକିରି ଦେଖାଏନି। ଏ ଦେଖନ୍ତୁ, ଠିକ୍ ଅଛି। ତ ତଳୁ ଫୋଲ୍ଡ ହେବ, ଏଇ ଯେଉଁ ତଳର ହିସ୍ସା ନା, ତଳର ହିସ୍ସା ବି ଫୋଲ୍ଡ ହେବ, ବାକି ଡବଲ୍ ସିଲେଇ ହେବ। ତ ତଳର ହିସ୍ସା ଫୋଲ୍ଡ କରି ଡବଲ୍ ସିଲେଇ କଲେ ଆମର ଏପଟେ 30 ରୁପିସ୍ର ଚାର୍ଜେସ୍ ରହୁଛି। ଗାଁ ପଟେ କେତେ ଅଛି ମୋତେ ଜଣା ନାହିଁ। ବାକି ଏଇଟା ସିମ୍ପଲ୍ଟା, ଆଉ ଏଇଟା ମଧ୍ୟ ବି ସିମ୍ପଲ୍ଟା। ତ ଚାଲନ୍ତୁ, ଏ ତିନିଟା କରିସାରିଲା ପରେ ବାକି ରୋଷେଇ ବିରା କରିବା। ଗୋଲୁ ଖାଇଲେ ସ୍କୁଲ ଟ୍ୟୁସନ୍ ବିରା ଯିବ। ତ ବାସ୍, ସେ ତିନିଟା କରିଦିଏ, କାହିଁକିନା ତାଙ୍କର ଟ୍ରେନ୍ ଅଛି ବୋଲି ସେ କହୁଥିଲେ। ଏଠି ଦେଖନ୍ତୁ, ଆମର ମେକ୍ସି ସବୁ ଡବଲ୍ ସିଲେଇ ହେଇଲା। କେତେ କେତେ ମାରିବାକୁ ପଡ଼ିଛି ଦେଖିବେ। ଦେଖନ୍ତୁ, ଏଠି ଦେଖିପାରୁଛନ୍ତି, ଏତିକି ଲେନ୍ଥରେ ମାରିବାକୁ ପଡ଼ିଛି। ମୋର ଭୋଟର ଆହୁରି ଦେଖନ୍ତୁ ଚିହ୍ନ ଆହୁରି ଯାଇନି। ମୁଁ ଉପରେ ନେଲ୍ ପଲିସ୍ ଲଗେଇଥିଲି, ଫିର୍ ବି ଗଲାନି। ତ ଏଇଠୁ ଏ ପର୍ଯ୍ୟନ୍ତ ଏଇଟା ବି ମାରିବାକୁ ପଡ଼ିଲା। ଏଇଟା ବି ମଧ୍ୟ ଦେଖନ୍ତୁ, ଏଇଠୁ ଏ ପର୍ଯ୍ୟନ୍ତ ମାରିବାକୁ ପଡ଼ିଛି। ଆଉ ଏଇଟା ବି ମଧ୍ୟ। ତ ତିନିଟା ଯା ହେଇଗଲା। ତ ଏବେ ଯିବା ଗୋଲୁ ପାଇଁ ହେଲି ଖାଇବା ପିଇବା ତା ପାଇଁ ସବୁ ରେଡ଼ି କରିଦେଲେ ସେ ଯିବ ଖାଇ ପିଇକିରି ସ୍କୁଲ। କାଇଁ ଗୋଲୁ ବାବା? ଗୋଲୁ ଏଠି ଠିଆ ହେଇଛି। ସିଏ ତାର ଡେଲି ତାର ଦେଖନ୍ତୁ ଗଛକୁ ଦେଖାଉଛି। ତାର ସ୍କୁଲ ଆକ୍ଟିଭିଟି ଥିଲା। ତ ଟିଚର କ'ଣ କହିଥିଲେ? ତୁ ଏଠି କହୁଆତି କାଇଁ, କ'ଣ କହିଥିଲେ ଟିଚର?
मुझे नहीं पता, बहुत दिन हो गए।
ନାଇଁ ନାଇଁ, ବହୁତ ଦିନ ହେଲେ କ'ଣ? ଆରେ ଆରେ, କ'ଣ କହିଥିଲେ? ଘରୁ କ'ଣ କରିକିରି ଆଣିବାକୁ କେମିତି କହିଥିଲେ ଟିଚର? କାଇଁ କହ। କିଛି କରନା, କିଛି କରନା। ମୁଗ କେଡ଼େ ସୁନ୍ଦର ଦେଖନ୍ତୁ ହେଇଛି। ମୁଁ ମୁଗ ଆଉ ସୋରିଷ ଡାଳିଥିଲି, ସିଏ ଏବେ ମଣ୍ଡେକୁ ନେଇକି ଦେଖେଇ ସାରିଲାଣି। ହେଲା, ଏତେ ସୁନ୍ଦର 3 ଦିନରେ, ଚଉଥା ଦିନ ଦେଖନ୍ତୁ ଏତେ ସୁନ୍ଦର ଆର ଗଛ ଆଇଲା ହାରି। ଆକ୍ଟିଭିଟି ଏଇଟାର ମାର୍କ ଥିଲା, ତ ମାର୍କ ବି ମିଳିଥିବ। କ'ଣ କହିଲେ ଟିଚର? କ'ଣ କହିଲେ? ଘରେ ମମି ସହିତ ହେଲ୍ପ ନେଇକିରି କ'ଣ କହିଥିଲେ କହ ଟିକେ। ହଁ, କ'ଣ କୁଣ୍ଡିରେ ପକେଇବାକୁ, କେମିତି ପକେଇବାକୁ କହିଥିଲେ? କ'ଣ ଦେଖେଇବାକୁ?
पहले एक प्लास्टिक के डब्बे में मिट्टी डालने का। फिर उसमें सीड डालने का। फिर जब तुम्हारा प्लांट थोड़ा सा उग जाता है, तभी स्कूल में लेकर आने का।
और क्या देखने दिखाने का, तब जाके प्लांट अच्छे से आएगा, टीचर ने बोला था। किधर रखने का?
Plant sunlight.
हाँ, सनलाइट दिखाने के लिए बोला था ना टीचर ने। तो ये कौन सा सीड डाला है तूने?
मूंग और मस्टर्ड।
मूंग और मस्टार्ड। लेकिन ସୋରିଷ ଦେଖନ୍ତୁ, ଆସି ହାରି କଥା, ସୋରିଷ ହିଁ ଆସିନି। ମୁଗ ଗଛ ଗୁଡ଼ା କେଡ଼େ ସୁନ୍ଦର ହେଇଛି। କ'ଣ ମୁଗ ଫଳିବ? କିଛି ଫଳିବନି। Hi friends, good afternoon, welcome back to my channel. ଏବେ ବର୍ତ୍ତମାନ ସବୁ କାମ ବଗେରା ସରିଲା, ଆହୁରି କିଛି କିଛି କାମ ଅଛି। ଆଉ ଏବେ ଦେଖନ୍ତୁ, ଟାଇମ୍ ହେଲାଣି 2ଟା 10 ମିନିଟ୍ ବାକି ଅଛି। ଫାଇନାଲି ଗଲୁ ସ୍କୁଲ ପଳେଇଲା, ପ୍ରିୟା ପଳେଇଲାଣି ଟ୍ୟୁସନ୍ରୁ। ଆଜି ମୋର ଫାଷ୍ଟିଂ ଅଛି, କିଛି ଖାଇବାକୁ କିଛି ବି ନାହିଁ। ତ ବାସ୍, ତା ପାଇଁ ପ୍ରିୟା ପାଇଁ ରୋଷେଇ କରିଦେଇଛି। ଆକ୍ଚୁଆଲି ଆହୁରି ଜଲ୍ଦି ପଳେଇଥାନ୍ତି, ଲେକିନ୍ ପଡ଼ିଶା ଥିଲେ ଟିକେ କଥା ହେଲି, ତ 2ଟା 10 ମିନିଟ୍ ବାକି ରହିଲା। ହେଲା ଟାଇମ୍ ହେଲା, ନହେଲେ ଗୋଲୁକୁ ଘଣ୍ଟେ ବେଳେ ମୁଁ ଛାଡ଼ିକିରି ପଳେଇ ଆସେ। ତ ଆଜି ସିଲେଇ କରିବା ବହୁତ ସାରା ତ ସିଲେଇ ଆଇଛି ସବୁ, ଲେକିନ୍ ଆଜି କ'ଣ ସିଲେଇ କରି ଜାଦା କିଛି ଇଏ କରିବିନି। ଏଇଟା ଦେଖନ୍ତୁ, ଏ କୁର୍ତ୍ତାଟା ସିଲେଇ କରିବା, କୁର୍ତ୍ତା ପିସ୍ଟା ଦେଇଛନ୍ତି, ସେ ମାଗୁଛନ୍ତି। ଏଇଟା ଟିକେ ସିଲେଇ କରିଦେଇ, ବାକି ଆଉ ବହୁତ ସାରା ଡବଲ୍ ସିଲେଇ ଯେଉଁ ଆସିଛି ସେଟା କରି। ତ ଏଇଟା ଦେଖନ୍ତୁ, ଗଳା ଅଛି, ଗଳା କଟା ହେବ। ଆଉ ବାକି ପଛ ପାର୍ଟ ସାଦାଟା, ତ ସେଥିପାଇଁ ଏଇଟା ଦେଇଦେବି। ତାଙ୍କର ଗୋଟେ ବ୍ଲାଉଜ୍ ସିଲେଇ କରିଥିଲି, ବାସ୍ ସେଇଟା। ଆଉ ବାବରେ, ମୋ ହାତ କାଟୁଛି, କାହିଁକି ଫୋନ୍ ଧରିଲେ ଜଣା ନାହିଁ। ତ ବାସ୍ ସେଇଟା ହିଁ ସିଲେଇ କରିବା। ଆଉ ଆଜି ବନେଇବା ରସଗୋଲା। ଆକ୍ଚୁଆଲି ଦୁଧ ଯାକ ଖରାପ ହେଇଯାଇଥିଲା ନା, ତ ସେ ଫ୍ରିଜ୍ରେ ଅଛି ଛେନା ଛିଡ଼ିକିରି, ତ ତାକୁ ରସଗୋଲା ବନେଇଦେବା। ତ ବାସ୍, ଆଜି ଉପାସ ତ ମତଲବ ଯଦି ବାହାର ରସଗୋଲା ତ ମୁଁ ଖାଏନି, ଲେକିନ୍ ବନେଇବି ତ ଖାଇପାରିବି। ତ ବାସ୍ ଯିବା ବନେଇବା ପଛେ ଏଇଟା କଟିଂ ଫଟିଂ କରିବି, ତାପରେ ଏଇଟା ସିଲାସିଲି କରିବି, ତାପରେ ଯିବି ଆରାମରେ ବନେଇବି। ତ ଘର ବଗେରା ସବୁ ଟିକେ ଏବେ ଖରାପ ହେଇଯାଇଛି, ତ ଟିକେ ସାଇଜ୍ ସୁତୁରା କରିଦେବା, କାହିଁକିନା ସକାଳୁ ଜଲ୍ଦି ଜଲ୍ଦିରେ ମୋତେ ଟାଇମ୍ ହୁଏନି। ତ ସେଥିପାଇଁ ହେଲି। ବାକି କ'ଣ କ'ଣ କାମ ଅଛି ଘର ଯାହା ଦେଖନ୍ତୁ, ବ୍ୟାଗ୍ ଆଣିକି ସେଠି ପକେଇ ଦେଇଛି, ଚେୟାର ଟେବଲ୍ ପକେଇକିରି ଟିଭି ଦେଖିବା।
କାଲି ଚାଉଳ ଅଣା ହେଇଛି, ତ ଚାଉଳ ବଗେରା ଅଛି, ପଛେ ଇଏ କରିବା, ରଖିବା। ପିଲାମାନେ ସ୍କୁଲ ଗଲାବେଳେ ଟିକେ ଏପଟ ସେପଟ କରିଦେଉଛନ୍ତି, ତ ସାଇଜ୍ ସୁତୁରା କରିଦେବା। ଆହୁରି ଭିଡ଼ିଓ ଏଡ଼ିଟିଂ କରି ପକେଇବି, ବହୁତ କିଛି କାମ ଅଛି। ଆଜି ଉପବାସରେ ନା ବିଲକୁଲ ବି କାମ କରିବାକୁ ଇଚ୍ଛା ହେବନି, ଲେକିନ୍ କରିବାକୁ ପଡ଼ିବ ବାଧ୍ୟତା। ତ ବାସ୍ ଚାଲନ୍ତୁ, ଡ୍ରେସ୍ ଗୁଡ଼ା କଟିଂ ଗୁଡ଼ା କଲି, ଷ୍ଟିଚିଂ କଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଏତିକି ଛେନା କାଢ଼ି ଦେଇଛି ମୁଁ ରସଗୋଲା ବନେଇବା। ତ ଗୋଟେ ଗିନାରେ ଥିଲା ନା, ତ ସେଥିପାଇଁ ସେ ସେପ୍ଟା ପଳେଇ ଆସିଛି। ଆଉ ପାଣି ମତଲବ ପୁରା ପାଣି ବାହାରିଲେ ହିଁ ଛେନା ଏ ରସଗୋଲାଟା ହେବ, ତ ସେଥିପାଇଁ ରଖିଲି, ଫିର୍ ବି ଇଏ ହେଇନି। ତ ପ୍ରଥମେ ଆମେ ଚିନି ତାର ଶିରାଟା ବସେଇବା। ଏଇଠି ମୁଁ ଦେଖନ୍ତୁ, ଗୋଟେ ଗ୍ଲାସ୍ ମୁଁ ଚିନି ନେଇଛି ଆଉ ଦେଢ଼ ଗ୍ଲାସ୍ ପାଣି ଦେଇଛି। ଜାଦା ମୁଁ ଚିନି ଶିରା ବନେଇଲିନି, କାହିଁକିନା ସେଇଟା ଖରାପ ହେଇଯାଏ, ଲାଷ୍ଟରେ ଫିଙ୍ଗିବାକୁ ପଡ଼େ, ତ ସେଥିପାଇଁ ହେଲି। ଆଉ ଏଇଠି ବାସ୍ 2ଟା ଇଲାଇଚି କୁଟିକିରି ପକାଇ, ଇଲାଇଚି କୁଟିକି ପକାଇଲେ ଟିକେ ତା'ର ଫ୍ଲେଭରଟା ଭଲ ଆସେ। ବାସ୍ ଏଇଟା ଚିନି ଶିରାଟା ଜାଦା ଚିପଚିପା ନାହିଁ, ନର୍ମାଲି ବଏଲ୍ ହେଇଗଲା ପରେ ଛେନାଟାକୁ ଆମେ ପୁରା ହାତରେ ଘଷିକିରି ଆଉ ଯେତେ ସାଇଜ୍ର, ଛୋଟ ସାଇଜ୍ର କି ବଡ଼ ସାଇଜ୍ର, ଯେଉଁ ବି ସାଇଜ୍ର ବନେଇବାକୁ ଚାହିଁବେ ବନେଇକିରି ବାସ୍ ଚିନି ଶିରାରେ ଆମକୁ ଛାଡ଼ିଦେବାର ଅଛି। ଫିର୍ 10-15 ମିନିଟ୍ ତାକୁ ଘୋଡ଼େଇକି ରଖିଲା ପରେ ଆମର ଗୋଲାପଜାମୁନ ରେଡ଼ି, ଏ ସରି, ରସଗୋଲା ରେଡ଼ି। ଲେକିନ୍ ମୋତେ ଲାଗିଲା ପାଣି ଆହୁରି ଅଛି, ମତଲବ ଟିକେ ପାଣି ରହିଲେ ନା ସେଇଟା ଭଲ ହୁଏନି। ଦେଖିଲି ତ ହେଲାନି, ପାଣି କିଛି ବି ନଥିଲା। ତ ବାସ୍ ଏମିତି ଏକା ନର୍ମାଲି ଇଏ କରିଦେଲି। ଆଉ ତା'ର ଟିକେ ସ୍ପେସ୍ କମ୍ ପଡ଼ିଗଲା, ତ ସେଥିପାଇଁ ରସଗୋଲା କିଛି ଖରାପ ହେଇନି, ଲେକିନ୍ ତା'ର ଆଉ ସେ ମତଲବ ତା'ର ଆକାର ଆଉ ବଡ଼ ହେଲାନି। ସେଟା ନହେଲେ ନା ପୁରା ଡବଲ୍ ସାଇଜ୍ ହେଉଥାଏ, ତ ଆଉ ହେଲାନି। ତବେ ହାତରେ ଦେଖନ୍ତୁ ପୁରା ମସଲିକିରି ନା ପୁରା ତାକୁ ସଫ୍ଟ କରିବା, ଛେନାଟାକୁ ପୁରା ସଫ୍ଟ କରିଦେଲା ପରେ ତାପରେ ଗୋଲ ଗୋଲ କରିକିରି ଫିର୍ ଚିନି ଶିରାରେ ଆମେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଚିନି ଶିରା ରେଡ଼ି। ତ ଏବେ ଗୋଟେ ଗୋଟେ ରସଗୋଲା ଆମେ ପକାଇ ନେବା। ଲେକିନ୍ ମୁଁ ଏଇଠି ଗୋଟେ ଗଲତି କଲି କି ପୁରା ସବୁ ଯାକ ରସଗୋଲା ପକାଇଦେଲି। ମତଲବ ସବୁବେଳେ ମୁଁ ଅଧ ଲିଟର ବନେଇଥାଏ, ଲେକିନ୍ ଏଥର ତ ପୁରା 2 ଲିଟର ପାଖାପାଖି ଦୁଧ ମୋର ଖରାପ ହେଇଯାଇଥିଲା, ତ ସେଥିପାଇଁ ଏତିକି ଯାହା ରସଗୋଲା ହେଇଥିଲା, ତ ସବୁ ଯାକ ଗୋଟେ ସାଥିରେ ଛାଡ଼ିଦେଲି। ତ ତାକୁ ସ୍ପେସ୍ ଆଉ ହେଲାନି। ମତଲବ ଏଇଟା ନା ପୁରା ସିଝିଲା ପରେ ସେ ଡବଲ୍ ସାଇଜ୍ ତାକୁ ଦରକାର, ତ ତାକୁ ଜାଗା ହେଲାନି, ତ ସେ ଭିତରେ ଭିତରେ ହିଁ ବନିଲା, ବନିଥିଲା, ଲେକିନ୍ ସ୍ପେସ୍ ଟିକେ ତାର ବିଗିଡ଼ିଗଲା। ଫାଇନାଲି ଆମର ରସଗୋଲା ହେଇଗଲା। ରସଗୋଲାର ହାଲାତ ଦେଖନ୍ତୁ, ମତଲବ ଜାଗା ହିଁ ହେଲାନି, ତ ତାର ସେପ୍ଟା ଟିକେ ବିଗିଡ଼ିଗଲା। ନହେଲେ ବନିଛି ବାସ୍। ମତଲବ ପୁରା ରହିଗଲା ପରେ ନା ସେ ଯେତେବେଳେ ବଏଲ୍ ହେଉଛି ନା, ତ ତାକୁ ଆହୁରି ସ୍ପେସ୍ ଦରକାର। ତ ଜାଦା ସେ ଚିନି ପାଣି କରିକିରି ଫ୍ରି ଖରାପ କରିବାକୁ, ତ ସେଥିପାଇଁ ମୁଁ ଇଏ କଲି। ତ ବାସ୍ ଥଣ୍ଡା ହେଲା ପରେ ଆକୁ ଖାଇବା। गरम है, थोड़ा थोड़ा करके खाओ। ତୁ ଚାଖିକି ଦେଖ ଏତିକି, ଦେଖ କେମିତିଆ ଟେଷ୍ଟ। ଟେଷ୍ଟ ନା? ଗୁଲାବ ଜାମୁନ ଖାଇ ଦଉଛୁ 10ଟା ଦେଇ ନ ଖା। ପ୍ରିୟାର ମୋର ଖାଇବୁ। ଖାଇବୁ ବାବୁ, ବଢ଼ିଆ ଦେଖରେ ଟେଷ୍ଟ ହେଇଛି ଆରେ।
मैंने बोला नहीं खाऊंगा तो नहीं खाऊंगा।
नहीं खाऊंगा तो नहीं खाऊंगा। ଏଇଠି ମୋ ଗୋଲିଆ ପଢ଼ାଇ କରୁଛି ଆଜି। କ'ଣ ପାଠ ପଢ଼ୁଛୁ ବାବୁ? ହୋମୱାର୍କ କ'ଣଟା? କାଇଁ କାଇଁ କ'ଣ ଲେଖୁଛୁ? ହିନ୍ଦୀରେ ପଢ଼ିକିରି କହ ସେଇଟା। କାଇଁ ଇଆଡ଼କୁ ଆଣନ୍ତି।
मराठी है ये।
ମରାଠୀ।
ଆଚ୍ଛା, କ'ଣ କ'ଣ ଲେଖୁଛୁ ମରାଠୀରେ? କ'ଣ ଲେଖିଲୁ ସେଟା କହ। हाँ, रंग रंग रंग। ये कौन सा रंग है?
लाल।
लाल को इंग्लिश में क्या बोलते हैं?
इंग्लिश में रेड।
रेड। उसके बाद वाला?
येलो।
उसके, अच्छा, ये उसको मराठी में क्या लिखा है?
पिवळा।
हाँ, तो उसको उसके बाद पोपटी। हाँ।
ये वाला निवड़ा। निवड़ा।
निवड़ा, निवड़ा नहीं, हिरवा हिरवा। मराठी मेरे को भी नहीं आता है रे बाबू। ठीक है, ठीक है।
ये पता है, गुलाबी।
ଗୁଲାବୀ, ହଁ। ମରାଠୀରେ ଦେଖନ୍ତୁ, କଲର୍ର ନାଁ ଅଲଗା, ହିନ୍ଦୀରେ ନାଁ ଅଲଗା, ଇଂଲିଶରେ ନାଁ ଅଲଗା, ସବୁ ନାଁ ରେ ବାବୁ। ସେ କେତିକି ବହି ଦେଖନ୍ତୁ, କେତିକି ବହି। ଆର ବହି ପେନସିଲ୍ ସମୁଟୁ ସମୁଟୁ ମୋର ଦିନ ପଳାଉଛି। ସେଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏତିକି ପକେଇଛି। ତୁ ଆ, ତୁ ଏଠିକି ଆ, ପାଠ ପଢ଼ିବୁ ବଉଆ।
इतना मत देते हैं यार बच्चों को। बच्चे तो मर ही जाते हैं।
हाँ, बच्चे पढ़ाई करेंगे तो ही होगा। जल्दी पढ़ाई करो, झगड़ा नहीं। ଏଠି ଦେଖନ୍ତୁ, ଏବେ ଡ୍ରେସ୍ର କଟିଂ କରିବା। ଏଇଟା ଯେମିତି ଦେଖନ୍ତୁ, ଗଳାଟା ଟିକେ ଜ୍ୟାଦା ଛୋଟ ଦେଇଛି, ଫିର୍ ବି ଚାଲିବ। 3 ଇଞ୍ଚ ଚଉଡ଼ାଇ ଆମକୁ ଦରକାର। ଏଇଟା 3 3 6 ଇଞ୍ଚର। ତ ଚଉଡ଼ାଇ ସାୟଦ ଦେଖିବା କ'ଣ ହେଉଛି, କେତିକି କମିଛି। ମୋତେ ଟିକେ କମ୍ ଚଉଡ଼ାଇଟା ଲାଗୁଛି, ତ ଫିର୍ ବି ଚାଲିବ। 6 ଇଞ୍ଚ ହେଇଗଲେ ନା। ହଁ, ଦେଖନ୍ତୁ, ବରାବର 6 ଇଞ୍ଚ ଟିକେ କମ୍ ହେଉଛି ଆଉ ମତଲବ କଟ୍ ଟୁ କଟ୍ ଯିବ ଆଉ। ତ ବାସ୍, ପଛପଟେ ଗଳାଟା ଟିକେ ବଡ଼ କରିଦେବା। ଆଉ ଏଇଟା ଏମିତି, ଆଉ ଏଇଟା ଟିକେ ଲମ୍ବା ଅଛି ନା, ସେ କହିଛନ୍ତି କମ୍ ଟିକେ କରିବା ପାଇଁ ହେଲି। ତ ଫାଇନାଲ୍ ଚାଲନ୍ତୁ ଯିବା, ସାଦାଟା ତ କଟିଂ କରି ସିଲେଇ କରିଦେବା। ଆଜି ଉପବାସରେ କିଛି କରିବାକୁ ଏକା ଇଚ୍ଛା ହେଉନି। ତ ଆଜି ଉପବାସରେ କିଛି କରିବାକୁ ଏକା ଇଚ୍ଛା ହେଉନି, ଲେକିନ୍ କରିବା ତ ନିହାତି। ତ ବାସ୍ ଯିବା। ଏଇଟା ଦେଖନ୍ତୁ, ଷ୍ଟିଚ୍ କରିବା, କଟିଂ କରିକିରି। ମୁଁ ଯେତେବେଳେ ବି କ୍ୟାମେରା ଷ୍ଟାର୍ଟ କରି ଖାଲି ମେସେଜ୍ ଟପ୍ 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 ଆଉଛି, ତ ବହୁତ ଡିଷ୍ଟର୍ବ ହେଉଛି। ତ ବାସ୍ ଚାଲନ୍ତୁ, ବସିକିରି ଭାଇ ଭଉଣୀ ପଢ଼ାଇ ଚାଲିଛି। ଗୋଲୁରୁ କୋ ଯାଇ ହେଲାଣି?
लाल।
ହଁ।
14।
14। ହଁ, ତାକୁ ସବୁ କଲର୍ ପୁରା। କେତେ ଟାଇମ୍ ଲେଖିବାକୁ ଟିଚର କହିଛନ୍ତି ରେ?
5 टाइम्स।
5 ଟାଇମ୍ସ। ହଁ, ଲେଖେ। ତୋର କ'ଣ ଚାଲିଛି ଲୋ?
सफेद सफेद।
ହୋମୱାର୍କ। ସମସ୍ତର ଏକ୍ଜାମ୍ ଆଇଲାଣି, ସବୁ ସ୍ତର ଏକ୍ଜାମ୍ ଆଇଲାଣି।
मेरा भी होमवर्क है।
ହଁ, ତ ବାସ୍, ଆମର ତ ଗୁରୁବାର କମ୍ପ୍ଲିଟ୍ ହେଇଯାଇଛି, ନହେଲେ ଆଜି ବହୁତ ସାରା କାମ ରହତା, ସେଥିପାଇଁ ମୁଁ ଗଲା ଗୁରୁବାର କମ୍ପ୍ଲିଟ୍ କରିଦେଇଛି। ତ ଚାଲନ୍ତୁ, କଟିଂ କରି ଷ୍ଟିଚିଂ କରିବା। ମୋର ଏଇଠି କଟିଂ ଚାଲିଛି, ଅଲମୋଷ୍ଟ କଟିଂ ହେଇଗଲାଣି। ଏଇଟା ଲଙ୍ଗ୍ ଥିଲା।
वर्ड बोलना है वो।
ତ ବାସ୍, ଗୋଲୁ ଏଇଠି ଆସିକିରି ମୋତେ ଦେଇଛି କି କ'ଣ ଦେଇଛି ବାବୁ? ଡିକ୍ଟେସନ୍ ନେବା ପାଇଁ। ତ ତାର ଏତିକି ଡିକ୍ଟେସନ୍ ହେବ, କାହିଁକିନା ଏକ୍ଜାମ୍ ଆଇଲାଣି। ଆଜି ହିନ୍ଦୀରେ ସିଏ ଗୋଟେ ହେଲେ କରିନି, ସେଥିପାଇଁ ହେଲି ତାକୁ ଇଂଲିଶଟା ହେଇଯାଉଛି। ତ ତାର ଡିକ୍ଟେସନ୍ ଲେଖିବା, ମୁଁ ଏଇଠୁ କହିବି, ଗୋଲୁ ଲେଖିବ, ଠିକ୍ ଅଛି?
नोटबुक सीनियर केजी का ही कुछ भी नहीं लिखा।
ହଁ, ହଉ, ଠିକ୍ ଅଛି। हाँ, स्टार्टिंग स्टार्टिंग, हाँ, स्टार्ट। हम लोग क्या बोलेंगे?
क्या है?
Colourful.
POULE
Saturday.
अरे यार, दूसरा बोलना, मैं दूसरा बोलना।
सैटरडे नहीं आता है। मार्केट।
ये तो इजी है। MARKET, market.
Behind.
ये दूसरा।
देखो, सब दूसरा दूसरा। हाँ, प्रैक्टिस करनी, प्रैक्टिस करो। रैबिट।
दूसरा ना।
ये देखो।
आ, रुको रुको, आप पता करो। RAIB।
रंग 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 हो गया। तू प्रैक्टिस करो। देखो, तीनों के तीनों रंग है, सिर्फ बीच वाला ही राइट है। तीनों के तीनों कलरफुल भी रंग कर दो सब। एक को 5 टाइम लिखो तो आएगा। नहीं आ रहा है, मुझे कटिंग करने दो, परेशान मत करो। अभी पीछे पार्ट कटिंग करना है।
अरे दो।
ଏଠି ଆମର ଡ୍ରେସ୍ ସିଲେଇ ହେଇକି ରେଡ଼ି ହେଇଗଲା। ସିମ୍ପଲ୍, ଅସ୍ତର ବାଲା ନାହିଁ ତ ଜଲ୍ଦି ହେଇଯାଏ। ଅସ୍ତ୍ର ବାଲା ଥିଲେ ମୋତେ ଟିକେ ଅସ୍ତ୍ର ଜଏଣ୍ଟ କରି ସିଲେଇବାକୁ ଟେନସନ୍ ଆସେ। ଆଉ ଗୋଟେ ଜଣଙ୍କର ବି ଗୋଟେ ସିମ୍ପଲ୍ ଆସିଛି, ସେଇଟା ବି ସିଲେଇବାକୁ ଅଛି। ତ ବାସ୍, ପଛର କପଡ଼ାଟା ଏମିତି ପ୍ଲେନ୍ଟା, ଟିକେ ଡ୍ରେସ୍ର କପଡ଼ା ବଳିକି ଥିଲା, ତ ମୋ ହାତରେ ଦେଖନ୍ତୁ ବର୍ଡ଼ର ଲଗେଇ ଦେଇଛି।
ବାକି ଗଳା ତ ରେଡ଼ି ଥିଲା, ସେମ୍ ଯେମିତି ଥିଲା ସେଇ ହିସାବରେ ପଛ ଗଳା ବି ଗୋଲ କରିଦେଇଛି। ବାସ୍, ଆଉ ଟିକେ ବଡ଼ ହାତ ସେ କହିଥିଲେ, ଲେକିନ୍ ହଁ, କପଡ଼ା ବଳିକିଲାନି। ତ ଡ୍ରେସ୍ ଆମର ରେଡ଼ି। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.